ଆଜି ସରୁଛି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଅବଧି। କାଲିଠାରୁ ଆଉ 2 ସପ୍ତାହ ବଢ଼ିଛି ଅବଧି। ତୃତୀୟ ପର୍ଯ୍ୟାୟ ଲକଡାଉନ ପାଇଁ ଆଜି ବିଧିବଦ୍ଧ ନିର୍ଦ୍ଦେଶାବଳୀ ଏବଂ ଗାଇଡଲାଇନ ପ୍ରକାଶ କଲେ ରାଜ୍ୟ ସରକାର। ଏଥର ଲକଡାଉନରେ ରେଡ୍, ଅରେଞ୍ଜ ଓ ଗ୍ରୀନ୍ ଜୋନ୍ ନେଇ ଭିନ୍ନ ଭିନ୍ନ ଗାଇଡଲାଇନ ଜାରି ହୋଇଛି। ଗ୍ରୀନ୍ ଜୋନ୍ ଯେଉଁଠି କରୋନା କେସ୍ ଶୂନ ଥିବ କିମ୍ବା ଗତ 21 ଦିନ ଭିତରେ କୌଣସି ନୂଆ ମାମଲା ଆସିନଥିବ, ସେହି ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିବ। ସେପରି ଯେଉଁଠାରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ଏବଂ ଦ୍ୱିଗୁଣିତ ହାର ଅଧିକ ଥିବ, ସେହି ଜିଲ୍ଲା ରେଡ୍ ଜୋନ୍ରେ ରହିବ ଏବଂ ଯେଉଁ ଜିଲ୍ଲାଗୁଡ଼ିକ ରେଡ୍ କିମ୍ବା ଗ୍ରୀନ୍ ଜୋନ୍ରେ ଯାଉନଥିବ, ସେହି ଜିଲ୍ଲାଗୁଡ଼ିକ ଅରେଞ୍ଜ ଜୋନ୍ରେ ରହିବ। ଯେଉଁ ପ୍ରବାସୀମାନେ ଗୋଟିଏ ରାଜ୍ୟରୁ ନିଜ ରାଜ୍ୟକୁ ଫେରୁଛନ୍ତି, ସେମାନେ ଆରୋଗ୍ୟ ସେତୁ ଡାଉନଲୋଡ୍ କରିବାକୁ ପରାମର୍ଶ ରହିଛି।